ଜିନପିଙ୍ଗଙ୍କୁ ଭେଟିଲେ ମୁନିର। ପ୍ରଥମ ଥର ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି ପାକ୍ ସେନା ମୁଖ୍ୟ ଅସୀମ ମୁନିର। ପହଲଗାମ ଆତଙ୍କୀ ଆକ୍ରମଣକୁ ସାଂଘାଇ ସହଯୋଗ ସଂଗଠନ ମିଳିତ ଘୋଷଣାନାମାରେ ନିନ୍ଦା କରାଯିବାର ଦିନକ ପରେ ଜିନପିଙ୍ଗଙ୍କୁ ଭେଟିଛନ୍ତି ମୁନିର। ପୂର୍ବରୁ ଗତ ଜୁଲାଇ ମାସରେ ମୁନିର ଚୀନ ଗସ୍ତରେ ଯାଇଥିଲେ ବି ଜିନପିଙ୍ଗଙ୍କ ସହ ସାକ୍ଷାତ କରିପାରିନଥିଲେ। ହେଲେ ଏସସିଓ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରିବା ପରେ ଚୀନ ରାଷ୍ଟ୍ରପତିଙ୍କର ମୁନିରଙ୍କୁ ସାକ୍ଷାତ ପାକିସ୍ତାନ ଚୀନ ସମ୍ପର୍କର ନିବିଡ଼ତାକୁ ଦର୍ଶାଇଛି। ସେହିପରି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଚୀନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ସାକ୍ଷାତ ସମ୍ପର୍କରେ ସୂଚନା ଦିଆଯାଇଛି। ପାକିସ୍ତାନ ସହ ଚୀନର ଦୃଢ଼ ସମ୍ପର୍କ ରହିଛି। ଭାଇଚାରାର ଏହି ସମ୍ପର୍କ ଉଭୟ ପକ୍ଷର ବିଶ୍ୱାସ ଓ ମୂଲ୍ୟବୋଧକୁ ଭିତ୍ତି କରି ଗଢ଼ି ଉଠିଛି। ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଏହି ବନ୍ଧୁତା ଆହୁରି ସୁଦୃଢ଼ ହୋଇଛି ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି। ଜିନପିଙ୍ଗ ଓ ସେହବାଜ ସରିଫଙ୍କ ବୈଠକରେ ଚୀନ ପାକିସ୍ତାନ ଆର୍ଥିକ କରିଡର ଓ ମୁକ୍ତ ବ୍ୟାପାର ଚୁକ୍ତି ଆଗକୁ ବଢ଼ାଇବାକୁ ଆଲୋଚନା ହୋଇଛି। ସେହିପରି ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଦୃଢ଼ କରିବା ସହ ଆଞ୍ଚଳିକ ସହଯୋଗ ବୃଦ୍ଧି ପାଇଁ ଆଲୋଚନା ହୋଇଛି। ସେପ୍ଟେମ୍ବର 3 ତାରିଖ ଦିନ ଚୀନରେ ହେବାକୁ ଥିବା ଭିକ୍ଟ୍ରି ଡେ ପରେଡ୍ରେ ସେହବାଜ ଓ ମୁନିର ଯୋଗଦେବେ। ଭିକ୍ଟ୍ରି ଡେ ପରେଡ୍ରେ ପ୍ରାୟ 10,000 ଟ୍ରୁପ୍, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ହେବ। ଜାପାନକୁ ହରାଇବାର 80 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହେଉଥିବା ଏହି ଭିକ୍ଟ୍ରି ଡେ ପରେଡ୍ରେ ପାକିସ୍ତାନ, ରୁଷ ସମେତ 10ଟି ଦେଶର ରାଷ୍ଟ୍ର ମୁଖ୍ୟ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଜିନପିଙ୍ଗକୁ ଭେଟିଲେ ମୁନିର, କେବଳ ମୁନିର ନୁହେଁ, ସେହବାଜ ସରିଫ ମଧ୍ୟ ଭେଟିଛନ୍ତି ଏବଂ ସବୁଠୁ ବଡ଼ କଥା, ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଏସସିଓ ସମ୍ମିଳନୀରେ ନିନ୍ଦା କରାଯିବାର ଗୋଟିଏ ଦିନ ପରେ ଏବଂ ମୋଦି ଏସସିଓ ସମ୍ମିଳନୀ ଆଟେଣ୍ଡ କରି ଫେରିବା ପରେ ମୁନିର ଭେଟିଛନ୍ତି ଜିନପିଙ୍ଗକୁ। ଇଏ କ'ଣ ଦର୍ଶାଉଛି ପ୍ରଫେସର ବେହେରା?
ଏଇଟା ମୁନିର ଭେଟି ନାହାନ୍ତି ବା ମୁନିର ସେ ଟିମ୍ର ମୁଖ୍ୟ ନଥିଲେ। ଏସସିଓରେ ଯୋଉ ପାକିସ୍ତାନ ଗୋଟେ ସଭ୍ୟ, ପାକିସ୍ତାନର ଯୋଉ ଟିମ୍ ଥିଲା, ଥିଲେ ତାଙ୍କ ପ୍ରଧାନମନ୍ତ୍ରୀ, ସେଥିରେ ମୁନିର ଥିଲେ ଏବଂ ବୈଦେଶିକ ମନ୍ତ୍ରୀ ଦର ମଧ୍ୟ ଥିଲେ। ତିନି ଜଣ ଭେଟିଛନ୍ତି। ପ୍ରଥମ 2 ଦିନରେ ପାକିସ୍ତାନକୁ ସ୍ଲଟ ମିଳିଲା ନାହିଁ ଜିନପିଙ୍ଗଙ୍କ ସହିତ ଭେଟିବା ପାଇଁ। ସେଇଥିପାଇଁ ସରିଲା ପରେ ଆଜି ସେ ଭେଟିଛନ୍ତି ଏବଂ ୟା ପଛରେ ଦିଟା ପ୍ରମୁଖ କାରଣ ଅଛି। ଗୋଟାଏ ଯୋଉ କଥା କହିଲେ, ଅପରେସନ ସିନ୍ଦୁର ପୂର୍ବରୁ ଯୋଉ ପେହେଲଗାଁव ଆକ୍ରମଣର ମେନସନ ଥିଲା ମିଳିତ ଘୋଷଣା ନାମାରେ, ଯୋଉଥିରେ ପାକିସ୍ତାନ ମଧ୍ୟ ଦସ୍ତଖତ କରିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେରିକାର ରାଷ୍ଟ୍ରପତିଙ୍କ ସହିତ ମୁନିର ଯୋଉ ବୈଠକ କରିଥିଲେ ବା ଲଞ୍ଚ କରିଥିଲେ ଏବଂ ବେଲୁଚିସ୍ତାନ ଯୋଉଟାର ତୈଳ ଉତ୍ପାଦନ ବା ଖଣିଜ ପଦାର୍ଥ ଆକୁ ଚୀନ ଏକ୍ସପ୍ଲୋର କରିବାକୁ ଚାହୁଁଛି, ତାକୁ ଟ୍ରମ୍ପ ଚାହୁଁଛନ୍ତି ଏକ୍ସପ୍ଲୋର କରିବା ପାଇଁ। ତ ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଇଏ ବ୍ୟତିବ୍ୟସ୍ତ ହେଇକି ଜିନପିଙ୍ଗଙ୍କ ସହିତ ଭେଟିଛନ୍ତି ଏବଂ କହିଛନ୍ତି ଯେ ପାକିସ୍ତାନ ଚାଇନା ୟାର ବନ୍ଧୁତ୍ୱ ବହୁତ ପୁରୁଣା, ସୁଦୃଢ ଇତ୍ୟାଦି। ପାକିସ୍ତାନ ଚାଇନା ବନ୍ଧୁତ୍ୱ ସୁଦୃଢ, ବହୁତ ପୁରୁଣା, ଏଥିରେ ନୂଆ କଥା କିଛି ନାହିଁ, ଭେଟିବାରେ ନୂଆ କଥା କିଛି ନାହିଁ। କିନ୍ତୁ ଚାଇନା କୋଉଠି ନା କୋଉଠି ପାକିସ୍ତାନକୁ ଗୁରୁତ୍ୱ ଦେଇନାହିଁ। ଆପଣ ଯଦି ତାର ଅଣ୍ଡରଲାଇନଟା ରିଡ୍ କରିବେ, ଭିତର କଥାଟା ଯେ ଯଦି ଗୁରୁତ୍ୱ ଦେଇଥାନ୍ତା, ପ୍ରାୟ ସମସ୍ତ ରାଷ୍ଟ୍ର ପ୍ରଥମ 2 ଦିନରେ ଜିନପିଙ୍ଗକୁ ଭେଟିଛନ୍ତି। ପାକିସ୍ତାନକୁ ଆଜି ସ୍ଲଟ ମିଳିଛି। କାଲି ତାଙ୍କର ମିଲିଟାରୀ ପ୍ୟାରେଡ ଅଛି। ଜାପାନ ସରେଣ୍ଡର କରିବାର 80 ବର୍ଷ ପୂର୍ତ୍ତି ସେମାନେ ପାଳନ କରୁଛନ୍ତି ଏବଂ ସେଥିରେ ମିଲିଟାରୀ ଶୋ ଅଫ ପାକିସ୍ତାନ।
ସେଥିରେ ପାକିସ୍ତାନ ମଧ୍ୟ ଯୋଗ ଦେଉଛି ଭିକ୍ଟ୍ରି ଡେ ପରେଡରେ, ପ୍ରଫେସର ବେହେରା?
ବହୁତ ରାଷ୍ଟ୍ର ଯୋଗ ଦଉଛନ୍ତି, ଖାଲି ଏଇ ଯୋଉ ଏସସିଓ
ବହୁତ ରାଷ୍ଟ୍ର ଭିତରେ ପାକିସ୍ତାନ ବି ରହିଛି ଆଜ୍ଞା।
ପାକିସ୍ତାନ ସହଯୋଗରେ ପାକିସ୍ତାନ ଯୋଗ ଦଉଛି। ତେଣୁ ଇଏ ତ ତାଙ୍କର ଉତ୍ସବ, ସେଥିରେ ପାକିସ୍ତାନ ଦଉଛି, ତାର ଗୁରୁତ୍ୱ କିଛି ନାହିଁ। କିନ୍ତୁ 2 ଦିନରେ ମିଳିଲାନି। ବର୍ତ୍ତମାନ ସେ ବ୍ୟତିବ୍ୟସ୍ତ କାହିଁକି ନା ଚୀନ ଗୋଟେ କଥା କହିଛି ଯେ ସେ ଯୋଉ ଚୀନ ଇଞ୍ଜିନିୟର ବା ନାଗରିକ ମାନେ କାମ କରୁଛନ୍ତି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ଚାଇନା ପାକିସ୍ତାନ ଇକୋନୋମିକ କରିଡର ବା ଯୋଉ ଏୟାରପୋର୍ଟ ବନ୍ଦର ତିଆରି ହଉଛି, ପାଣି ବନ୍ଦର, ଇଏ ସବୁଥିରେ ଆକ୍ରମଣ ହଉଛି ସନ୍ତ୍ରାସବାଦୀ ମାନଙ୍କ ଦ୍ଵାରା, ଉଗ୍ରବାଦୀ ମାନଙ୍କ ଦ୍ଵାରା ଚୀନ ନାଗରିକ ମାନଙ୍କ ଉପରେ ବା ଇଞ୍ଜିନିୟର ଟେକ୍ନିକାଲ ଲୋକଙ୍କ ଉପରେ। ତାକୁ ସୁରକ୍ଷା ଦେବାକୁ ସେମାନେ ଇନସିଷ୍ଟ କରିଛନ୍ତି। ଆଉ ଏଇଟା ସାଧାରଣ ଡିପ୍ଲୋମାଟିକ ଲାଙ୍ଗୁଏଜରେ କୁହାଯାଏ ଯେ ଆମର ବନ୍ଧୁତ୍ୱ ବହୁତ ପୁରୁଣା, ଆମେ ୱାନ୍ ନେସନ କହୁଛୁ। ଏବଂ ଇଏ ସରିଫ କହିଛନ୍ତି ଯେ ଗ୍ଲୋବାଲ ଇନିସିଏଟିଭ ଯୋଉଟା ଜିନପିଙ୍ଗ କହିଲେ ଏସସିଓ ସମ୍ମିଳନୀରେ ତାଙ୍କ ବକ୍ତବ୍ୟରେ, ଆମେ ତାକୁ ସମର୍ଥନ କରୁଛୁ। ଇଏ କୋଉଠି ନା କୋଉଠି ପାକିସ୍ତାନ ଗୋଟେ ଡିଫେନ୍ସିଭ ମୋଡରେ, ପ୍ରତିରକ୍ଷାମୂଳକ ଭାବଧାରାରେ କହିବାକୁ ଚାହୁଁଥିଲା ଯେ ଆମେ ଯୋଉ ଆମେରିକା ସହିତ ବା ଟ୍ରମ୍ପଙ୍କ ସହିତ ବୈଠକ କଲୁ, ମିଶିଲୁ, ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଥିଲା, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଆମେ ଚୀନ ସହିତ ରହିବୁ, କାରଣ ଚୀନ ପାକିସ୍ତାନ 80 ଭାଗ ସାମରିକ ଅସ୍ତ୍ରଶସ୍ତ୍ର ଚୀନଠୁ ଆଣୁଛି। ତେଣୁ ଚୀନକୁ ପାକିସ୍ତାନ ଛାଡି ପାରିବନି। କିନ୍ତୁ ପାକିସ୍ତାନର ପ୍ରୋବ୍ଲେମଟା ହଉଛି ସେ ଆମେରିକା ଆଉ ଚୀନ ଭିତରେ ମଝିରେ ଫସି ଯାଇଛି। ଏଣେ ଆମେରିକା ଟ୍ରମ୍ପ ନିକଟତର ହଉଛନ୍ତି ଏବଂ ଏଇ ଯୋଉ କ୍ରିପ୍ଟୋ କରେନ୍ସି ବିଜନେସ କଥା ଆସିଲାଣି ଟ୍ରମ୍ପ ପରିବାରର, ସିଏ ଗୋଟେ ନୂଆ ସମସ୍ୟା ଛିଡା ହେଲାଣି। ତେଣୁ ଇଏ ଟ୍ରମ୍ପ ପାଇଁ ଆମେରିକାରେ ବର୍ତ୍ତମାନ ହେଡେକ୍, ଏଠି ମୁନିରଙ୍କ ପାଇଁ ମଧ୍ୟ ହେଡେକ୍। ତେଣୁ ତାକୁ ଗୋଟେ ମ୍ୟାନେଜ କରିବା ପାଇଁ।
ପ୍ରଫେସର ବେହେରା, ଇଏ ଯୋଉ ମାନେ ଆପଣ ଦେଖନ୍ତୁ, ଇଏ ପେହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯିବାର ଗୋଟେ ଦିନ ପରେ ଭେଟିବା ଏବଂ ସବୁଠୁ ବଡ଼ କଥା, ଯେତେବେଳେ ପେହଲଗାମ ଆତଙ୍କବାଦୀ ଆକ୍ରମଣ ମଧ୍ୟ ହୋଇଥିଲା, ସେତେବେଳେ ମଧ୍ୟ ଚୀନ ଟିକେ ବାଲାନ୍ସ ମେଣ୍ଟେନ୍ କରୁଥିଲା। ସିଏ ମଧ୍ୟ କୋଉଠି ନା କୋଉଠି ଆକୁ ଯେମିତି ସପୋର୍ଟ କରୁନଥିଲା, ସେଭଳି ବାଲାନ୍ସ ମେଣ୍ଟେନ୍ କରୁଥିଲା। ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ, ଭାରତ ସହିତ ଚୀନର ସମ୍ପର୍କ ସୁଧାରିବାକୁ ଗୋଟେ ପ୍ରକାର ପ୍ରୟାସ ମଧ୍ୟ ଜାରି ରହିଛି। ଭାରତ, ଚୀନ, ରୁଷ ଏମାନେ କୋଉଠି ନା କୋଉଠି ନିକଟତର ହେଉଛନ୍ତି ବୋଲି ଗୋଟେ ପ୍ରକାର ପ୍ରୟାସ କରାଯାଉଛି ଏବଂ ଏଥିରେ ସଫଳତା ମଧ୍ୟ ମିଳୁଛି। ୟାରି ଭିତରେ ଚୀନ ଏବଂ ପାକିସ୍ତାନର ସମ୍ପର୍କ କାହାକୁ ଅଛପା ନାହିଁ। ଯେମିତି ଆପଣ ମଧ୍ୟ କହିଲେ, ସବୁବେଳେ ସେମାନଙ୍କର ନିବିଡ଼ ସମ୍ପର୍କ ରହିଛି। କିନ୍ତୁ ଇଏ ସବୁ ପରେ ଚୀନ ପାକିସ୍ତାନର ଯେମିତି ମାନେ ଜିନପିଙ୍ଗକୁ ସେହବାଜ ଶରୀଫ କୁହନ୍ତୁ, ମୁନିର କୁହନ୍ତୁ, ସେମାନେ ଭେଟିବା ଏବଂ ଇଏ ମେସେଜ ଦେବା ଯେ ସମ୍ପର୍କ ଆହୁରି ନିବିଡ଼ ହେଉଛି, ଇଏ ସମଗ୍ର ବିଶ୍ୱ ସମୂହକୁ କ'ଣ ମେସେଜ ଦେଉଛି ପ୍ରଫେସର ବେହେରା?
ନାଇଁ, ପାକିସ୍ତାନର ଚୀନର ସମ୍ପର୍କ ନିବିଡ଼ ଥିଲା, ବର୍ତ୍ତମାନ ଟିକେ ଫାଟ ହେଇଛି ଯୋଉ ଟ୍ରମ୍ପଙ୍କର ପ୍ରବେଶ ପରେ। ମୁନିର ଆଉ ଟ୍ରମ୍ପ ଯୋଉ ଆଲୋଚନା, ସେଥିରେ ଚୀନର ପ୍ରତିକ୍ରିୟା ହେଇଛି, ତାକୁ ସଜାଡ଼ିବାକୁ ଯାଇକି ଏମାନେ ଭେଟିଛନ୍ତି। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହଉଛି ସେମାନେ ବହୁତ ପାକିସ୍ତାନ ଚେଷ୍ଟା କରିଥିଲା, ଯେମିତି ଡିଫେନ୍ସ ମିନିଷ୍ଟର ମିଟ୍ରେ ରାଜନାଥ ସିଂ ଯୋଉ ଯାଇଥିଲେ, ସେ ଯୋଉ ଜଏଣ୍ଟ ଡେକ୍ଲାରେସନ, ସେଥିରେ ପେହଲଗାଁव ନଥିଲା, ତ ସେଇଭଳିଆ ଗୋଟେ ଉଦ୍ୟମ ଥିଲା। କିନ୍ତୁ ଯାହା ହଉ, ଚୀନର ଇଣ୍ଟରଭେନସନ, ଅନ୍ୟ ସମସ୍ତଙ୍କର ହସ୍ତକ୍ଷେପ ଫଳରେ ଗୋଟେ ମିଳିତ ବିବୃତ୍ତି ବାହାରିଲା, ଯୋଉଥିରେ ସନ୍ତ୍ରାସବାଦ ଉପରେ ନିନ୍ଦା ପ୍ରସ୍ତାବ ଆସିଲା ବା ଭବିଷ୍ୟତରେ ସୀମାପାର ଆତଙ୍କବାଦର ଡେଞ୍ଜର ଏ ସମ୍ପର୍କରେ କୁହାଗଲା। ଏଇଟା ଯେତିକି ପ୍ରମୁଖ କାରଣ ନୁହେଁ। ସେ ତ ପାକିସ୍ତାନ ସିଗ୍ନେଚର କରିଛି, ପାକିସ୍ତାନ ଜାଣିଛି ଯେ ଏଥିରେ ସେମାନେ ସଫଳ ହେଇପାରିଲେ ନାହିଁ। ଏଇଟା ଭାରତର କୂଟନୈତିକ ସଫଳତା ମିଳିଲା। କିନ୍ତୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଚୀନ ଯୋଉ ଅସନ୍ତୋଷ ହେଇଛି ଯେ ଆମେରିକାର ଟ୍ରମ୍ପ ସହିତ ମୁନିରଙ୍କର ଯୋଉ ବୈଠକ, ଏଇଟା ନିଶ୍ଚିତ ଭାବରେ ଚୀନର ମୁଣ୍ଡ ବ୍ୟଥାର କାରଣ ହେଇଥିବ। ତ ସେଥିପାଇଁ ସେମାନେ କହିଲେ ନା, ଆମେ ଠିକ ଅଛୁ, ସବୁ ଠିକ ଚାଲିବ। କିନ୍ତୁ ଚୀନ ତ ଏମିତି ବୋକା ରାଷ୍ଟ୍ର ନୁହେଁ କି ସେମାନେ ଡିପ୍ଲୋମାସି କରୁଛନ୍ତି। ସେମାନେ ୱାଚଫୁଲ ରହୁଛନ୍ତି ପାକିସ୍ତାନ ଉପରେ ଏବଂ ସେ ଗୁରୁତ୍ୱର ସହ କହିଛନ୍ତି ଯେ ଚୀନର ନାଗରିକମାନେ ଯିଏ କାମ କରୁଛନ୍ତି, ତାଙ୍କ ଉପରେ ଯେମିତି ଆକ୍ରମଣ ନ ହୁଏ, ତାକୁ ଏନସୋର କରିବା ଦରକାର। ସେଇ କଥା ପ୍ରଧାନମନ୍ତ୍ରୀ ସରିଫ ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଅର୍ଥନୈତିକ କାରବାର ଯୋଉଟା FTA, free trade agreement ତାଙ୍କର ଅଛି, ତାକୁ ନୂଆ ପର୍ଯ୍ୟାୟକୁ ସେମାନେ ନେବେ, ବାଣିଜ୍ୟିକ କାରବାର ବୃଦ୍ଧି କରିବେ। ତ ଚୀନ ସହିତ ଯଦି ପାକିସ୍ତାନ ବାଣିଜ୍ୟିକ କାରବାର, ମୁକ୍ତ ବାଣିଜ୍ୟିକ କାରବାର ବୃଦ୍ଧି କରେ, ତାହେଲେ ଆମେରିକା ସହିତ କେତେବେଳେ କରିବ? ଆମେରିକା ସହିତ କଣ ନେଇ କରିବ? ସେଠି ବେଲୁଚିସ୍ତାନରେ ଯୋଉ ଖଣିଜ ଦ୍ରବ୍ୟ ଅଛି ବା ମୂଲ୍ୟବାନ ସମ୍ପଦ ଅଛି, ତେଲ ଅଛି, ଗ୍ୟାସ ଅଛି, ତ ତାକୁ ଯେତେବେଳେ ତାଙ୍କର ଟେକ୍ନୋଲୋଜି ନାହିଁ ଏକ୍ସପ୍ଲୋର କରିବା, ତାକୁ ଚୀନର ସାହାଯ୍ୟ ନେବେ। ପାକିସ୍ତାନ ସେଠି ଆମେରିକା କୋଉଠୁ ଆସିବ? ତେଣୁ ଟ୍ରମ୍ପଙ୍କ ସହିତ କେମିତି ବାଲାନ୍ସ କରିବ? ସେଥିପାଇଁ ପାକିସ୍ତାନ ଏଇଟା ଗୋଟେ ଗୁରୁତର ସଙ୍କଟ ହେଇଛି, ଯୋଉଥିପାଇଁ ସେ ବାଲାନ୍ସ କରିବା ପାଇଁ ବା ଗୋଟେ ବୁଝିବା ପାଇଁ ଡିଫେନ୍ସିଭ ମୋଡ ଯୋଉଟା କହିଲି, ପ୍ରତିରକ୍ଷା ମୂଳକ ମନୋଭାବରେ
ବାଲାନ୍ସ କରିବା ପାଇଁ ଜିନପିଙ୍ଗକୁ ଭେଟିଛନ୍ତି ସେହବାଜ ଶରୀଫ ଏବଂ ମୁନିର ମଧ୍ୟ ଭେଟିଛନ୍ତି ଜିନପିଙ୍ଗକୁ ଏବଂ ଗୋଟେ ମେସେଜ ମଧ୍ୟ ଦିଆଯାଇଛି ଯେ ଚୀନ ଏବଂ ପାକିସ୍ତାନର ସମ୍ପର୍କ ନିବିଡ଼ ରହିଛି ଏବଂ ଆଗକୁ ମଧ୍ୟ ଆହୁରି ନିବିଡ଼ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।